ଶୀତରେ ଥରୁଛି ପୁରା ଓଡ଼ିଶା, ଜାଡ଼ରେ ଥରୁଛି ଜି ଉଦୟଗିରି। ସାରା ରାଜ୍ୟରେ ଲାଗି ରହିଛି ଶୀତର ପ୍ରଭାବ। ଏହାର ପ୍ରଭାବରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ସମେତ ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ। ଶୀତ ଲହରୀ ଆରମ୍ଭ ମାତ୍ରେ ଜି ଉଦୟଗିରିଠାରେ ଜିଲ୍ଲାର ସର୍ବାଧିକ ଶୀତ ଅନୁଭୂତ ହୋଇଛି। ସନ୍ଧ୍ୟା ହେଲେ ଥଣ୍ଡାର ପ୍ରଭାବ ଯୋଗୁଁ ଜି ଉଦୟଗିରି ସହର ଜନଶୂନ୍ୟ ହେଉଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକମାନେ ଶୀତବସ୍ତ୍ର ସହିତ ନିଆରା ସାହାରା ନେବାର ଦେଖାଦେଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
11ଟା ପରେ ହିଁ ବାହାରି ପାରୁଛୁ ସକାଳୁ। ଆଉ ଲୋକ ତ ସବୁ କହୁଛନ୍ତି ଯେ ଦାରିଙ୍ଗବାଡ଼ିରେ ହିଁ ପ୍ରବଳ ଥଣ୍ଡା ହୁଏ ବୋଲି, କିନ୍ତୁ ଏଥର ଆମେ ଅନୁଭବ କରୁଛୁ ଯେ ଜି ଉଦୟଗିରି ଅଞ୍ଚଳରେ ପ୍ରବଳ ଥଣ୍ଡା ହେଉଛି। କିନ୍ତୁ ଦୁଃଖର ବିଷୟ ଯେ ଜି ଉଦୟଗିରି ଅଞ୍ଚଳରେ ସେମିତି କିଛି ମେସିନ୍ ବା ଯନ୍ତ୍ର ନାହିଁ ଯେ ଟେମ୍ପରେଚର ମାପିବା ନିମନ୍ତେ, ନହେଲେ ଜଣା ପଡ଼ିଥାନ୍ତା ଯେ ଉଦୟଗିରି ମଧ୍ୟରେ ମଧ୍ୟ ଉଦୟଗିରିରେ ବି ଭୟଙ୍କର ଥଣ୍ଡା ହେଉଛି।
ଠିକ୍ ଅଛି, ଧନ୍ୟବାଦ।